ରାଉରକେଲା ସ୍ଥିତ ପ୍ଲାଣ୍ଟସାଇଟ ଥାନା ଅନ୍ତର୍ଗତ ଗୋପବନ୍ଧୁପଲ୍ଲୀ ବସ୍ତିରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ପଥରରେ ଛେଚି ଛେଚି ଭିଣୋଇ ସମ୍ପର୍କୀୟ ଶଳାକୁ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୋପବନ୍ଧୁପଲ୍ଲୀ ସ୍ଥିତ ଫାଣ୍ଡି ସମ୍ମୁଖରେ ପରିବାର ସହ ବସବାସ କରୁଥିବା ନିର୍ମଲ ଘରକୁ କୌଣସି କାମ ନେଇ ଆସିଥିଲା ସମ୍ପର୍କୀୟ ଶାଳକ ଭୋଳା ଓରଫ ବମ ବମ ଘୋଷ। ଦୁହେଁ ଏକତ୍ର ବୁଲାବୁଲି କରିବାର ମଧ୍ୟ ବସ୍ତି ବାସିନ୍ଦା ଦେଖିଛନ୍ତି। ତେବେ କୌଣସି କଥା ନେଇ ଶଳା ଓ ଭିଣୋଇ ମଧ୍ୟରେ ବଚସା ଆରମ୍ଭ ହୋଇ ଉଗ୍ରରୂପ ଧରିଥିଲା। ରାଗରେ ଉତ୍କ୍ଷିପ୍ତ ହୋଇ ନିର୍ମଲ ଶଳା ବମ ବମକୁ ମସଲା ବଟା ଶିଳପୁଆରେ ମୁଣ୍ଡକୁ ବାରମ୍ବାର ପ୍ରହାର କରି ହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ତେବେ କଳହ ଓ ହତ୍ୟାର କାରଣ ଅସ୍ପଷ୍ଟ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ମୃତ ଶରୀର ଘର ଭିତରେ ପଡ଼ିଛି ବୋଲି ପୋଲିସକୁ ସକାଳ ୧୧ଟାରେ କେହି ମହିଳା ସୂଚନା ଦେଇଥିଲେ। ଖବର ପାଇ ପ୍ଲାଣ୍ଟସାଇଟ ପୋଲିସଙ୍କ ସହ ଅତିରିକ୍ତ ଏସପି ଓ ସାଇଣ୍ଟିଫିକ ଦଳ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ଭିଣୋଇ ନିର୍ମଳକୁ ପଚରାଉଚରା ପାଇଁ ଥାନାରେ ଅଟକ ରଖିଛି। ରାଉରକେଲାରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମ ଟିଭି।